ବିଶ୍ୱ ବୈଚିତ୍ର୍ୟମୟ। ଏହି ବିଶ୍ୱରେ ବେଳେବେଳେ ଏଭଳି କିଛି ଘଟଣା ଘଟେ ଯାହା ସମଗ୍ର ମାନବ ସମାଜକୁ ଚକିତ କରିଦିଏ। ଭୂତ, ପ୍ରେତ, ପୁନର୍ଜନ୍ମ ଏହିସବୁ ବିଷୟ କେବଳ ସନାତନ ହିନ୍ଦୁ ଧର୍ମରେ ହିଁ ନୁହଁ, ବରଂ ବିଶ୍ୱର ଅନେକ ପ୍ରମୁଖ ଧାର୍ମିକ ପନ୍ଥରେ ଦେଖିବାକୁ ମିଳେ। ତଥାପି ଏହି ବିଷୟରେ କହିଲେ ଅତ୍ୟାଧୁନିକ ସୂଚନା ଓ ପ୍ରୌଦ୍ୟୋଗିକୀ ଯୁଗରେ ଲୋକମାନେ ହସନ୍ତି, କହନ୍ତି ଏସବୁ ଅନ୍ଧବିଶ୍ୱାସ। ହେଲେ ଏହିଭଳି ଅନେକ ଘଟଣାର ଉଲ୍ଲେଖ ଆମ ପୌରାଣିକ କଥାବସ୍ତୁମାନଙ୍କରେ ଦେଖିବାକୁ ମିଳିଥାଏ। ରାମାୟଣ ହେଉ ଅବା ମହାଭାରତ, ଅନେକ ସ୍ଥାନରେ ପୁନର୍ଜନ୍ମ କଥା କୁହାଯାଇଛି। ହେଲେ ଏହି ବିଷୟରେ କିଛି କହିଲେ ବନ୍ଧୁମାନେ କହିବେ ଏସବୁ ଗପ। ଗପ ଲେଖିବା ବେଳେ ଯେଉଁଭଳି ସ୍ୱାଧୀନତା ଗାଳ୍ପିକଙ୍କୁ ମିଳିଥାଏ ଏବଂ ସେ ନିଜ ମନକୁ ଆସୁଥିବା ସବୁ କଥା ନିଜ କାହାଣୀରେ ଉପସ୍ଥାପନ କରିଦେଇ, ଠିକ୍ ସେହିଭଳି ଏହିସବୁ କଥା ମଧ୍ୟ ମନଗଢ଼ା କାହାଣୀ। ହେଲେ ଆଜି ଆମେ ଯେଉଁ କାହାଣୀ ଶୁଣିବାକୁ ଯାଉଛେ, ଇଏ ମାତ୍ର ଏକ କାହାଣୀ ନୁହଁ, ଏହା ଏକ ସତ୍ୟ ଘଟଣା, ଯାହାକୁ ଶୁଣିବା ପରେ ପୁନର୍ଜନ୍ମ ଭଳି ଅବିଶ୍ୱାସ ମନେ ହେଉଥିବା କଥା ଯେ କେବଳ ସତ୍ୟ ନୁହେଁ ବରଂ ବିଜ୍ଞାନ ପ୍ରମାଣିତ, ତାହା ଆପଣ ଜାଣିବାକୁ ପାଇବେ। ଆଜି ଆମେ ଶୁଣିବା ଏକ ଏଭଳି ଘଟଣାର ବିବରଣୀ ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ପୁନର୍ଜନ୍ମର ଏଭଳି ଘଟଣା ବିଶ୍ୱରେ ବିରଳ ଓ ଅଦ୍ୱିତୀୟ। ଆସନ୍ତୁ ଶୁଣିବା ସୁମିତ୍ରା ସିଂ ଓ ଶିବା ତ୍ରିପାଠୀଙ୍କର କାହାଣୀ। ସୁମିତ୍ରା ସିଂ 1968 ମସିହାରେ ଉତ୍ତରପ୍ରଦେଶର ଇଟାବା ଜିଲ୍ଲା ଅନ୍ତର୍ଗତ ଅଙ୍ଗଦ କା ନାଗଲା ବୋଲି ଗୋଟିଏ ଅଞ୍ଚଳରେ ଗୋଟିଏ ଗରିବ ଠାକୁର ପରିବାରରେ ଜନ୍ମ ନେଇଥିଲେ। ମାତ୍ର 11 ବର୍ଷ ବୟସ ହୋଇଥିଲା ବେଳେ ତାଙ୍କର ମାତୃବିୟୋଗ ହୋଇଥିଲା। ସେହି ଅଞ୍ଚଳର ଅଧିକାଂଶ ଲୋକ କାମ କରିବା ପାଇଁ ବାହାରେ ରହନ୍ତି। ସେଥିପାଇଁ ପିଲାଦିନରୁ ସେ ନିଜ ପିତା କିମ୍ବା ମାତାଙ୍କର ସଂସ୍ପର୍ଶରେ ଆସିନଥିଲେ। ସେ ନିଜର ଜଣେ ସମ୍ପର୍କୀୟଙ୍କ ପରିବାରରେ ରହିବାକୁ ବାଧ୍ୟ ହେଉଥିଲେ। ପ୍ରାଥମିକ ଶିକ୍ଷା ପାଇନଥିବା ସୁମିତ୍ରା କିଛି କିଛି ପଢ଼ିବା ଓ ଲେଖିବା ଜାଣିଥିଲେ ବୋଲି କୁହାଯାଏ। ମାତ୍ର 13 ବର୍ଷ ବୟସରେ ସୁମିତ୍ରାଙ୍କ ବିବାହ କରିଦିଆଗଲା। ସେହି ଜିଲ୍ଲା ଅନ୍ତର୍ଗତ ସରିଫପୁରା ଅଞ୍ଚଳର ଜଗଦୀଶ ସିଂଙ୍କ ସହ ସୁମିତ୍ରାଙ୍କ ବିବାହ ପରେ ସେ ସ୍ୱାମୀଙ୍କ ପରିବାର ସହ ରହୁଥିଲେ। ପରିବାରରେ ସବୁ ଠିକ୍ ଚାଲିଥିଲା। ସ୍ୱାମୀ ମଧ୍ୟ ତା ବାପାଙ୍କ ଭଳି ବାହାରେ ରହି କାମ କରୁଥିଲେ। ଜଗଦୀଶ କାମଧାମ ପାଇଁ ଦିଲ୍ଲୀ ଯାଉଥିବା ବେଳେ ଅନେକ ସମୟରେ ମାସ ମାସ ଧରି ଘରୁ ବାହାରେ ରହୁଥିଲେ। ବିବାହର 3 ବର୍ଷ ପରେ ଡିସେମ୍ବର 1984 ମସିହାରେ ସୁମିତ୍ରାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ଯେମିତିକି ଆମ ପରିବାରମାନଙ୍କରେ ହୁଏ, ପୁଅ ଜନ୍ମ ହେବା ପରେ ସୁମିତ୍ରା ଭାରି ବ୍ୟସ୍ତ ହୋଇଗଲା। ଶ୍ୱଶୁର ଘରେ ରହୁଥିବା ସୁମିତ୍ରା ଭାରି ଭଦ୍ର ଓ ସୁଶୀଳା ବୋହୂ ଥିଲା। ପୁଅ ଜନ୍ମ ହେବା ପରେ ସୁମିତ୍ରା ଘର କାମରେ ବ୍ୟସ୍ତ ହୋଇଗଲେ। ଗାଁରେ ଥିବା ଏକମାତ୍ର କୂଅରୁ ପାଣି ଆଣିବା ଦାୟିତ୍ୱ ସୁମିତ୍ରାଙ୍କର ଥିଲା। ଦିନେ ସେ କୂଅ ପାଖକୁ ଯିବାବେଳେ ହଠାତ୍ କୂଅଠାରୁ ଅଳ୍ପ ଦୂରରେ ମୂର୍ତ୍ତି ଭଳି ଛିଡ଼ା ହୋଇଗଲେ ଏବଂ ଦେଖୁ ଦେଖୁ ତାଙ୍କ ଆଖି ଓଲଟି ଯାଇଥିଲା ଏବଂ ହାତ ଗୋଡ଼ ମୋଡ଼ି ହୋଇଯାଇଥିଲା। ଏହି ଦୃଶ୍ୟ ଦେଖି ଆଖପାଖର ମହିଳାମାନେ ସୁମିତ୍ରା ପାଖକୁ ଦୌଡ଼ି ଆସିଲେ। ସୁମିତ୍ରା କିଛି କହୁନଥିଲେ ସୁଦ୍ଧା ନୀରବରେ ଠିଆ ହୋଇଥିବା ବେଳେ ତାଙ୍କର ହାତ ଓ ଗୋଡ଼ ବିକୃତ ହୋଇ ଆସୁଥିବା କଥା ଦେଖଣାହାରୀମାନେ କହନ୍ତି। କିଛି ମହିଳା ସାହସ କରି ସୁମିତ୍ରାଙ୍କୁ ଜୋର କରି ହଲାଇ ଦେବା ପରେ ସେ ଚେତା ଫେରି ପାଇଥିଲେ। ହେଲେ ପୂର୍ବ କ୍ଷଣରେ କ'ଣ ହୋଇଥିଲା ତାହା ସେ କିଛି ମନେ ରଖିନଥିଲେ। କୁହାଯାଏ କାଳେ ସେଇ କୂଅରେ ଡେଇଁ ଗାଁର ଜଣେ ମହିଳା ଆତ୍ମହତ୍ୟା କରିଥିଲା ଏବଂ ତାର ଆତ୍ମା ସୁମିତ୍ରା ଦେହରେ ଆସିଥିଲା। କିନ୍ତୁ ଘଟଣା ମାତ୍ର କେଇ କ୍ଷଣର ହୋଇଥିଲା ଏବଂ ପରେ ସୁମିତ୍ରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବା ଯୋଗୁଁ କେହି ଏହି ବିଷୟ ପ୍ରତି ବିଶେଷ ଧ୍ୟାନ ଦେଲେ ନାହିଁ। ଏହି ଘଟଣାର କିଛି ଦିନ ପରେ ପୁଣି ଥରେ ଏଭଳି ଦୃଶ୍ୟ ଘର ଭିତରେ ଦେଖିବାକୁ ମିଳିଲା। ସୁମିତ୍ରାଙ୍କ ଶ୍ୱଶୁର ପାହାନ୍ତି ସମୟରେ ଶଯ୍ୟା ତ୍ୟାଗ କରି ଘର ଅଗଣାକୁ ଆସିବା ବେଳକୁ ରୋଷେଇ ଘର ସାମ୍ନାରେ ଠିଆ ହୋଇଥିବା ସୁମିତ୍ରା ପୁଣି ଥରେ ଆଖି ତରାଟିବା ସହ ହାତ ଗୋଡ଼ ମୋଡ଼ି ହୋଇଯିବା ଦେଖିବାକୁ ପାଇଲେ। ଏହି ସମୟରେ ସୁମିତ୍ରା ଗୁଣୁଗୁଣୁ ହୋଇ କିଛି କହୁଥିବାର ମଧ୍ୟ ଶୁଣାଗଲା। ହେଲେ ସେ କିଛି ବୁଝିପାରିଲେ ନାହିଁ। ଏହି ଘଟଣା ମଧ୍ୟ ମାତ୍ର କେଇ ମିନିଟ ପର୍ଯ୍ୟନ୍ତ ଘଟିବା ପରେ ସବୁକିଛି ସାମାନ୍ୟ ହୋଇଗଲା। ଏହାପରେ ଶ୍ୱଶୁର ଘର ଲୋକମାନେ ଡରିଗଲେ ଏବଂ ସୁମିତ୍ରା ସହ ରହୁଥିବା ପୁଅକୁ ଏବେ ଦୂର କରି ରଖିବାକୁ ଲାଗିଲେ। ଏହାପରେ ଏଭଳି ଘଟଣାମାନ ବାରମ୍ବାର ଘଟିବାକୁ ଲାଗିଲା। ଆଗରୁ କିଛି କିଛି ଦିନ ବ୍ୟବଧାନରେ ହେଉଥିବା ଘଟଣା ଏବେ ନୀତିଦିନିଆ ଅଭ୍ୟାସ ଭଳି ମନେ ହେଲା। ପ୍ରାୟ ଦିନ ଘରେ ଏହି ଘଟଣା ହେବା ପରେ ସୁମିତ୍ରାଙ୍କ ସ୍ୱାମୀ କାମଧନ୍ଦା ଛାଡ଼ିଦେଇ ଗାଁକୁ ଫେରିଆସିବାକୁ ବାଧ୍ୟ ହେଲେ।
ଏମିତି ଅନେକ ମାସ ବିତିଯିବା ପରେ 1985 ମସିହା ଜୁଲାଇ 16 ତାରିଖ ଦିନ ପୁଣି ଥରେ ସୁମିତ୍ରାଙ୍କୁ ସମାନ ରୂପରେ ଶାରୀରିକ ପରିବର୍ତ୍ତନ ଦେଖାଗଲା ଏବଂ ସେଇଦିନ ସେ ସ୍ପଷ୍ଟ ଭାଷାରେ କଥା ହେଉଥିବା ସହ କହିଥିଲେ ଯେ ଆଗାମୀ 3 ଦିନ ପରେ ମୁଁ ମୃତ୍ୟୁବରଣ କରିବି। ଏହି କଥା ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଗାଁରେ ଝଡ଼ାଫୁଙ୍କା କରୁଥିବା ଗୁଣିଆକୁ ଡକାଗଲା। ସେ ସୁମିତ୍ରାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିବା ପରେ ଚିନ୍ତାର କୌଣସି ବିଷୟ ନାହିଁ ବୋଲି ମନ୍ତବ୍ୟ ଦେଇ ସାବଧାନ ରହିବାକୁ କହିଦେଇ ଚାଲିଗଲା। ପରିବାରର ଲୋକମାନେ ଚିନ୍ତାରେ ପଡ଼ିଗଲେ। ଚେତା ହରାଇବା ଅଲଗା କଥା, କିନ୍ତୁ ଏବେ ମରଣ କଥା କହିବା ପରେ ସାରା ଗାଁରେ ଭାଳିନୀ ପଡ଼ିଲା। ସମସ୍ତେ ସାବଧାନ ଥିଲେ। 19 ଜୁଲାଇ ଦିନ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିବା ସୁମିତ୍ରା ପୁଣି ଥରେ ଚେତା ହରାଇ ପଡ଼ିଗଲେ। ଅନ୍ୟ ଦିନ ପରି ସେଦିନ ମଧ୍ୟ ସେ ଠିଆ ହୋଇଥିବା ଅବସ୍ଥାରେ ଆଖି ଓଲାଟାଇବା ସହ ହାତ ପାଦ ମୋଡ଼ି ହୋଇଗଲା। ହେଲେ ସେଦିନ ସେ କଚାଡ଼ି ହୋଇ ତଳେ ପଡ଼ିଗଲେ, ଯାହା ଅନ୍ୟ ଦିନଠାରୁ ଭିନ୍ନ ଥିଲା। ସାଧାରଣତଃ କୌଣସି ପ୍ରକାର ହଲଚଲ ହେଲେ ସୁମିତ୍ରାଙ୍କର ଚେତା ଫେରି ପାଉଥିଲେ, କିନ୍ତୁ ସେଦିନ ସେଭଳି ହେଲା ନାହିଁ। ତଳେ ପଡ଼ିଥିବା ବେଳେ ଅନେକ ସମୟ ସେ ହଲଚଲ ନ ହେବା ପରେ ଗୁଣିଆକୁ ଡକାଗଲା। ଆଉ ସେ ନାଡ଼ି ପରୀକ୍ଷା କରି ସୁମିତ୍ରାଙ୍କୁ ମୃତ ବୋଲି ଘୋଷଣା କରିଦେଲେ। ଘରେ ଶୋକର ଛାୟା ଖେଳିଗଲା। ଗାଁରେ ଭୟର ବାତାବରଣ। ଲୋକ ମନେ କରୁଥିଲେ ଯେ ସୁମିତ୍ରାଙ୍କୁ ଭୂତ ଲାଗି ତାଙ୍କର ଏଭଳି ହୋଇଛି। ଏବେ ସୁମିତ୍ରା ମୃତ୍ୟୁବରଣ କରିବା ପରେ ପୁଣି ଅନ୍ୟ କାହାକୁ ଏହି ଆତ୍ମା ଯଦି ଲାଗେ ତ କ'ଣ ହେବ? ଏମିତି ଭାବନା ଥିବା ସମୟରେ ମୃତ ସୁମିତ୍ରାଙ୍କ ଶବ ସତ୍କାର ପାଇଁ ବ୍ୟବସ୍ଥା କରାଗଲା। ଗାଁର ମୁଖିଆ ଲୋକ କହିଲେ, ଏମିତି ଶରୀରକୁ ଅଧିକ ସମୟ ରଖିଲେ ଶୁଭ ନାହିଁ। ତେଣୁ ଯେମିତି ସାଧାରଣତଃ ହୁଏ, ଶରୀରକୁ ଗାଧୋଇ ଦେଇ ନୂଆ ବସ୍ତ୍ର ପିନ୍ଧାଇ କୋକେଇରେ ନେବା ପାଇଁ ବ୍ୟବସ୍ଥା ଚାଲିଥିଲା। ସୁମିତ୍ରାର ଶବ ଉପରେ ସିନ୍ଦୁର ପକାଇବା ବେଳେ ଜଣେ ମହିଳା ଚମକି ଉଠିଲେ ଆଉ ଚିତ୍କାର କରିଲେ। କେହି କିଛି ବୁଝିବା ପୂର୍ବରୁ ସେ ସୁମିତ୍ରାଙ୍କ ଆଖି ଆଡ଼କୁ ଇସାରା କରି କହିଲେ, ଯାହା ଦେଖିଲେ ସେ ବିଶ୍ୱାସ କରିପାରିଲେ ନାହିଁ। ସେତେବେଳେ ଆଖି ବନ୍ଦ ଥିଲେ ସୁଦ୍ଧା ଆଖିର ଡୋଳା ଏପାଖ ସେପାଖ ହଲୁଥିଲା। ପୁଣି ଥରେ ଗୁଣିଆଙ୍କୁ ଡକାଗଲା। ଆଉ ସେ ସୁମିତ୍ରାର ନାଡ଼ି ପରୀକ୍ଷା କରିବା ବେଳେ ସୁମିତ୍ରା ଆଖି ମଳି ଉଠି ବସି ପଡ଼ିଲେ। ସମସ୍ତେ ଚମକି ପଡ଼ିଲେ। କିଛି ମିନିଟ ତଳେ ମୃତ୍ୟୁ ଘୋଷିତା ହୋଇଥିବା ଶବ ପୁଣି ନୂଆ ଜୀବନ କେମିତି ପାଇଲା? ଏହା ସମସ୍ତଙ୍କୁ ଚକିତ କରୁଥିଲା। ହେଲେ ଲୋକମାନଙ୍କୁ ଚକିତ କରିବା ପାଇଁ ଆହୁରି ଉପାଦାନ ଏବେ ବାକି ଥିଲା। ଗାଁରେ ରହୁଥିବା ଗାଉଁଲି ସୁମିତ୍ରା ଭଳି ସ୍ତ୍ରୀ ଲୋକ ଏବେ ସୁଦ୍ଧା ହିନ୍ଦୀରେ କଥା କହୁଥିଲା। ଲାଗୁନଥିଲା ସେ ସୁମିତ୍ରା ଥିଲା। ତା ସ୍ୱାମୀ ତା ପାଖକୁ ଯାଇ ସୁମିତ୍ରାକୁ ଧରିବା ବେଳେ ସେ ହାତ ଛାଟି ଦେଇ କହିଲା, ତମେ କିଏ? ମତେ କାହିଁକି ଛୁଇଁବାକୁ ଚେଷ୍ଟା କରୁଛ? ଜଗଦୀଶ ମଧ୍ୟ ଚକିତ ହୋଇ କହିଲା, ମୁଁ ପା ତୁମ ସ୍ୱାମୀ। ସୁମିତ୍ରା ଚାରିଆଡ଼େ ଚାହିଁ ଭୟଭୀତା ଭଳି ଅଭିନୟ କରି କହୁଥିଲେ, ତମେ ସବୁ କିଏ? ମୁଁ ତ କାହାକୁ ବି ଚିହ୍ନି ନାହିଁ। ମତେ ଏଠିକୁ କିଏ ଆଣିଲା? ମତେ ନିଜ ଘରକୁ ଯିବାକୁ ଦିଅ। ନାଁ ପଚାରିବା ପରେ ସେ କହିଥିଲା, ମୋ ନାଁ ଶିବା ତ୍ରିପାଠୀ। ଏହାପରେ ସେ ନୀରବ ରହିବା ସହିତ ବାରମ୍ବାର କହିବା ଶୁଣାଗଲା ଯେ ସେ ଏବେ ମୃତା। ତାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକମାନେ ପ୍ରତାଡ଼ିତ କରି ମାରିଦେଇଛନ୍ତି। ତାଙ୍କ ଶ୍ୱଶୁର ଘର ଦିବିଆପୁର ବୋଲି ମଧ୍ୟ ସେ ବାରମ୍ବାର କହୁଥିଲେ। ନିଜ ସ୍ୱାମୀ ଏବଂ ସନ୍ତାନକୁ ସେ ଚିହ୍ନିବାକୁ ମନା କରିଦେଇ ରିଙ୍କୁ ଓ ଟିଙ୍କୁ ବୋଲି ପିଲା ଦୁଇ ଜଣଙ୍କୁ ଖୋଜୁଥିଲେ। ଆଗରୁ ବି ସୁମିତ୍ରାଙ୍କୁ ଭୂତ ଆସୁଥିବା କଥା ପ୍ରଚାର ହୋଇଥିବା ବେଳେ ଏହି ନୂଆ ଘଟଣା ଗାଁ ଲୋକଙ୍କ ପାଇଁ କିଛି ବିଚିତ୍ର କଥା ନଥିଲା। ତେଣୁ କେହି ଏଥିପ୍ରତି ବିଶେଷ ଧ୍ୟାନ ଦେଲେ ନାହିଁ। ଅନେକ ମାସ ବିତିଗଲା। ସୁମିତ୍ରାଙ୍କ ପରିବାରରେ ଅଶାନ୍ତି ଲାଗି ରହିଥିଲା। ଅପାଠୋଇ ସୁମିତ୍ରା ଏବେ ଶୁଦ୍ଧ ହିନ୍ଦୀ ଭାଷାରେ କଥା କହିବା ସହ ଚିଠି ଲେଖିବା ମଧ୍ୟ ଆରମ୍ଭ କରିଦେଇଥିଲା। ସେ ଅନେକ ଚିଠି ଲେଖି ସେ ସବୁକୁ ନିଜ ଘର ଠିକଣାରେ ପଠାଇବାକୁ ଲାଗିଥିଲା। ଶ୍ୱଶୁର ଘର ଲୋକ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସୁମିତ୍ରା ସ୍ୱାଭାବିକ ଭାବରେ ବ୍ୟବହାର କରୁନଥିଲା। ଏମିତି ସବୁ ଚାଲୁଥିବା ବେଳେ 20 ଅକ୍ଟୋବର 1985 ଦିନ ଜଣେ ଭଦ୍ର ବ୍ୟକ୍ତି ଆସି ସେ ଗାଁରେ ପହଞ୍ଚି ସୁମିତ୍ରା ଘର କବାଟ ଖଟଖଟ କଲେ। ତା ସ୍ୱାମୀ ଜଗଦୀଶ କବାଟ ଖୋଲିବା ବେଳେ ସଫା ପୋଷାକ ପିନ୍ଧି ଭଦ୍ର ଦେଖାଯାଉଥିବା ଜଣେ ବ୍ୟକ୍ତିଙ୍କୁ ଦେଖି ସେ କେଉଁ କାରଣରୁ ଆସିଛନ୍ତି ବୋଲି ପ୍ରଶ୍ନ କଲେ। ଭଦ୍ର ବ୍ୟକ୍ତି ଜଣକ ନିଜ ପରିଚୟ ରାମସିଂହ ତ୍ରିପାଠୀ ବୋଲି କହିବା ସହ ପଚାରିଲେ ଯେ ସେ ଶୁଣିଛନ୍ତି ଏହି ପରିବାରର ଜଣେ ମହିଳା ନିଜକୁ ଶିବା ତ୍ରିପାଠୀ ବୋଲି କହୁଛନ୍ତି। ଜଗଦୀଶ ଭଦ୍ର ବ୍ୟକ୍ତିଙ୍କୁ ଘର ଭିତରକୁ ନିମନ୍ତ୍ରଣ କରି ନେବା ପରେ ସୁମିତ୍ରା ଦୌଡ଼ି ଆସି ସେହି ବ୍ୟକ୍ତିଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲେ ଏବଂ କାନ୍ଦି କାନ୍ଦି କହିଲେ, ମୋତେ ସେମାନେ ମାରିଦେଲେ ବାପା, ମୋତେ ସେମାନେ ମାରିଦେଲେ। ଭଦ୍ରବ୍ୟକ୍ତି ଥାଣୁ ପାଲଟି ଯାଇ ଠିଆ ହୋଇ ରହିଥିଲେ। ଘଟଣା ଥିଲା, ପ୍ରଫେସର ରାମସିଂହ ତ୍ରିପାଠୀ ଥରେ ଦିବିଆପୁର ଯାଇଥିବା ବେଳେ ଶୁଣିବାକୁ ପାଇଲେ ଯେ ତାଙ୍କ ଝିଅର ଆତ୍ମା ଆଉ ଜଣେ ମହିଳାଙ୍କୁ କାବୁ କରିଦେଇଛି। ସେ ଏହି ବିଷୟ ଉପରେ ବିଶ୍ୱାସ କରିପାରି ନଥିଲେ।
ଏଭଳି ଘଟଣା ସହରାଞ୍ଚଳରେ ନଗଣ୍ୟ, ତେଣୁ ସେ ଏହାକୁ ଗମ୍ଭୀରତାର ସହ ନେଇନଥିଲେ। କିନ୍ତୁ ବାରମ୍ବାର ସେଇ ଏକା ବିଷୟ ନେଇ ଖବରକାଗଜ ଆଦିରେ ଛପା ହେବା ପରେ ପ୍ରାୟ 3 ମାସ ପରେ ସେ ସରିଫପୁରା ପହଞ୍ଚିଥିଲେ। ବର୍ଷା ଦିନ ହେତୁ ସେ ଯିବାରେ ବିଳମ୍ବ ହୋଇଥିଲା। ସେ ସାଥିରେ ଆଣିଥିବା ଫଟୋ ଆଲବମ୍ ଦେଖାଇବା ପରେ 18 ବର୍ଷ ତଳେ ନିଆଯାଇଥିବା ଛବିରେ ସୁମିତ୍ରା ନିଜ ପରିବାରର 6 ଜଣ ସଦସ୍ୟଙ୍କୁ ଜଣ ଜଣ କରି ଚିହ୍ନି ପାରିଥିଲା। ଶିବାଙ୍କ ପିତାମାତା, ଜେଜେମା, ଭାଇ ଭଉଣୀ ଆଦିଙ୍କୁ ଚିହ୍ନି ପାରିଥିଲା। ମାମୁଁ ମାଇଁ ଇତ୍ୟାଦିଙ୍କୁ ସହଜରେ ଚିହ୍ନି ପାରିଥିଲା। ନିଜ ସାନ ପୁଅ ଟିଙ୍କୁର ଛବି ଦେଖିବା ପରେ କାନ୍ଦି କାନ୍ଦି ଟିଙ୍କୁ ଆଉ ରିଙ୍କୁ କେଉଁଠି ଅଛି ବୋଲି ପ୍ରଶ୍ନ କରିଥିଲା। ନିଜ ନଣନ୍ଦଙ୍କ ଛବି ଦେଖି କହିଥିଲା ଯେ ତାଙ୍କ ନାଁ ରମାକାନ୍ତି, ଆଉ ସେ ହିଁ ଇଟା ଦ୍ୱାରା ତା ମୁଣ୍ଡକୁ ମାଡ଼ ମାରିଦେଇ ଫଟେଇ ଦେଇଥିଲେ। ଆଲବମରେ ଥିବା 17 ଜଣ ବ୍ୟକ୍ତିଙ୍କ ମଧ୍ୟରେ ସୁମିତ୍ରା 12 ଜଣଙ୍କୁ ସହଜରେ ଚିହ୍ନିବା ସହ 3 ଜଣଙ୍କୁ ଟିକେ ସମୟ ନେଇ ଚିହ୍ନିଥିଲା, ଆଉ 2 ଜଣଙ୍କୁ ଚିହ୍ନି ପାରିନଥିଲା। ସବୁ ଲୋକଙ୍କୁ ଚିହ୍ନିବା ସହ ଶ୍ୱଶୁର ଘର ଫଟୋ ଦେଖିବା ବେଳେ ଉତ୍ତ୍ୟକ୍ତ ହୋଇଯାଉଥିବା ସହ ନଣନ୍ଦଙ୍କ ଫଟୋ ଦେଖି ଚିତ୍କାର କରି କହିଥିଲା ଯେ ଏଇ ମୋ ମୁଣ୍ଡକୁ ଇଟାରେ ମାଡ଼ ମାରି ମୋତେ ମାରିଛି। ସୁମିତ୍ରା ଗୋଟିଏ ପରେ ଗୋଟିଏ ଛବିକୁ ଚିହ୍ନି ଚାଲିଥିଲା, ଆଉ ଭଦ୍ରବ୍ୟକ୍ତିଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। ସୁମିତ୍ରାର ମଥାରେ ହାତ ବୁଲେଇ ଆଣିବା ପରେ ସେ ଭଦ୍ରବ୍ୟକ୍ତିଙ୍କ କୋଳରେ ମଥା ରଖି ଶୋଇଗଲା। ଜଗଦୀଶଙ୍କ ପରିବାର କିଛି ବୁଝିପାରୁନଥିଲେ। ଭଦ୍ରବ୍ୟକ୍ତି ଶିବା ବିଷୟରେ ଯାହା କହିଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। 24 ଅକ୍ଟୋବର 1962 ମସିହାରେ ଶିବାଙ୍କର ଜନ୍ମ ଇଟାବା ସହରରେ ରାମସିଂହ ତ୍ରିପାଠୀଙ୍କ ଘରେ ହୋଇଥିଲା। ତ୍ରିପାଠୀ ବାବୁ କଲେଜରେ ଅଧ୍ୟାପକ ଥିବାବେଳେ ଶିବା ଗ୍ରାଜୁଏସନ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଗ୍ରାଜୁଏସନ ପରେ ପିତା ରାମସିଂହ ତ୍ରିପାଠୀ ଶିବାଙ୍କ ବିବାହ ଦିବ୍ୟାପୁର ଅଞ୍ଚଳର ଛେଦିଲାଲଙ୍କ ସହ କରିଦେଇଥିଲେ। ବିବାହ ପରେ ଉଭୟଙ୍କର ଦୁଇଟି ପୁଅ ମଧ୍ୟ ହୋଇଥିଲା, ରିଙ୍କୁ ଆଉ ଟିଙ୍କୁ। ସବୁକିଛି ଠିକ୍ ଚାଲିଥିବା ବେଳେ କିନ୍ତୁ ପରିବାରରେ ଅଶାନ୍ତି ଲାଗି ରହିଥିଲା। ଏଥିପାଇଁ ଅନେକ କାରଣ କୁହାଯାଇଛି। ଏହି ମାମଲାର ତଦନ୍ତ କରୁଥିବା ଅଧିକାରୀ ଜଣାଇଛନ୍ତି ଯେ ଶିବା କାଳେ ଉଚ୍ଚଶିକ୍ଷିତା ହୋଇଥିବାରୁ ସ୍ୱାମୀ ଅସହିଷ୍ଣୁ ହୋଇ ଅତ୍ୟାଚାର କରୁଥିଲେ। ଆଉ କିଛି ପରିବାର ସଦସ୍ୟଙ୍କ ମତରେ ବିବାହ ସମୟରେ ଯୌତୁକ ଯଥେଷ୍ଟ ମିଳିନଥିବାରୁ ଅଶାନ୍ତି ରହୁଥିଲା। ଏମିତି ମନାନ୍ତର ଓ ମତାନ୍ତର ଭିତରେ ଶିବା ସ୍ୱାମୀଙ୍କ ପରିବାର ଛାଡ଼ିଦେଇ ପିତାଙ୍କ ଘରକୁ ଚାଲି ଆସିଥିଲେ। ପୁଣି କିଛି ଦିନ ପରେ ପିଲାଙ୍କ ପାଇଁ ସେ ସ୍ୱାମୀ ଘରକୁ ଫେରିଥିଲେ। ହେଲେ 1985 ମସିହା ମଇ ମାସ ଶେଷ ବେଳକୁ ଗଣ୍ଡଗୋଳ ସବୁ ସୀମା ଟପିଗଲା, ଯେତେବେଳେ ଶିବାକୁ ପରୀକ୍ଷା ଦେବା ପାଇଁ ବାହାରକୁ ଯିବାକୁ ମନା କରିଦିଆଗଲା ଏବଂ ସମ୍ପର୍କୀୟଙ୍କ ବିବାହକୁ ମଧ୍ୟ ଯିବାକୁ ମନା କରାଗଲା। ଏହି ଗଣ୍ଡଗୋଳ ପରେ ସମାଧାନ ପାଇଁ ଶିବାଙ୍କ ମାମୁଁ ଯେତେବେଳେ ଶିବାଙ୍କ ଶ୍ୱଶୁର ଘରକୁ ଯାଇଥିଲେ, ସେତେବେଳେ ଶିବା ତାଙ୍କୁ କହିଥିଲେ ଯେ ଶାଶୁ ଆଉ ନଣନ୍ଦ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ମାମୁଁ ଯଥାସମ୍ଭବ ମାମଲାକୁ ଶାନ୍ତ କରିବାକୁ ଚେଷ୍ଟା କରି ଫେରି ଆସିଥିଲେ ଏବଂ ପରଦିନ ଶୁଣିବାକୁ ମିଳିଲା ଯେ ଶିବା ଆତ୍ମହତ୍ୟା କରିଛନ୍ତି। ଶ୍ୱଶୁର ଘର ନିକଟରେ ଥିବା ରେଳପୋଇ ଉପରେ ଶିବାର ମୃତଦେହ ଜବତ ହୋଇଛି। ଶ୍ୱଶୁର ଘର ଲୋକଙ୍କ କହିବା ଥିଲା ଯେ ଶିବା ନିଜେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ହିସାବରେ ଶିବାଙ୍କ ଶବ ରେଳ ଧାରଣାର ମଝିରେ ହିଁ ପଡ଼ିଥିଲା ଏବଂ ମୁଣ୍ଡକୁ ଛାଡ଼ିଦେଲେ କୌଣସି କ୍ଷତଚିହ୍ନ ଶରୀରରେ ନଥିଲା। ଶିବାଙ୍କ ଭଉଣୀ ଉମା ଓ ତାଙ୍କ ସ୍ୱାମୀ ପ୍ରଥମେ ଶବ ଚିହ୍ନଟ କରିଥିଲେ ଏବଂ ସେମାନେ କହିଥିଲେ ଯେ ଶିବାର ମୁଣ୍ଡ ଫାଟିବା ସହ ଦହି ବାହାରକୁ ବାହାରି ଆସିଥିଲା। ଏହା ଟ୍ରେନ୍ ଯୋଗୁଁ ହୋଇଥିଲା କିମ୍ବା ଆଘାତ ଯୋଗୁଁ କହିବା ସମ୍ଭବ ହେଉନଥିଲା। ଶିବାଙ୍କ ମାମୁଁ ଶିବାର ଶବଦାହ କାର୍ଯ୍ୟକୁ କିଛି ସମୟ ବିଳମ୍ବ କରିବା ପାଇଁ ନିବେଦନ କରି ଶିବାଙ୍କ ବାପାଙ୍କୁ ଆଣିବା ପାଇଁ ଇଟାବା ଯାଇଥିଲେ। କିନ୍ତୁ ଶ୍ୱଶୁର ଘର ଲୋକ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଆଣି ତେଲ ପକାଇ ଶିବାର ଶରୀରକୁ ପୋଡ଼ି ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ କିଛି ଅଧିବାସୀ କହିଥିଲେ ଯେ ଘଟଣା ପୂର୍ବଦିନ ରାତିରେ ଶିବାର ଶ୍ୱଶୁର ଘର ଲୋକ ଭାରୀ ଜିନିଷ କିଛି ଟେକି ଟେକି ନେଇ ରେଳ ଧାରଣା ଆଡ଼କୁ ଯାଉଥିବାର ସେମାନେ ଦେଖିଛନ୍ତି। ଶିବାଙ୍କ ବାବା ଦିବ୍ୟାପୁରରୁ ପହଞ୍ଚିବା ବେଳକୁ ଶିବାର ଶବଦାହ ହୋଇସାରିଥିଲା। କିନ୍ତୁ ସେ ସ୍ଥାନୀୟ ଥାନାରେ ମାମଲା ରୁଜୁ କରିବା ପରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରାଗଲା। ଶାଶୁ ଓ ନଣନ୍ଦ ଫେରାର ହୋଇଯାଇଥିଲେ। 1986 ମସିହାରେ ସେମାନେ ମଧ୍ୟ ଧରାପଡ଼ିଥିଲେ ସୁଦ୍ଧା କୌଣସି ସାକ୍ଷ୍ୟ ପ୍ରମାଣ ଅଭାବରୁ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ସମସ୍ତେ ସ୍ତବ୍ଧ ଥିଲେ। ସୁମିତ୍ରାଙ୍କ ଶ୍ୱଶୁର ଘର ଲୋକ ବିଶ୍ୱାସ କରିପାରୁନଥିଲେ। ଆଖପାଖର ଲୋକମାନେ ମଧ୍ୟ ଏହା ଶୁଣି ବିଶ୍ୱାସ କରିପାରିଲେ ନାହିଁ। ଚେତା ଫେରିବା ପରେ ରାମସିଂହ ତ୍ରିପାଠୀ ଶିବାଙ୍କ ସହ ଇଟାବା ଚାଲି ଆସିଲେ। ଏହି ମାମଲା ସେହି ସମୟରେ କେବଳ ଭାରତରେ ନୁହେଁ, ବରଂ ସମଗ୍ର ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। ପୁନର୍ଜନ୍ମ ଏବଂ ଭୂତ ଲାଗିବା ଭଳି ଘଟଣା ବୈଜ୍ଞାନିକ ବିଶ୍ୱାସର ପରିପନ୍ଥୀ ଥିବାବେଳେ ଏହି ଘଟଣାର ସତ୍ୟାସତ୍ୟ ପରୀକ୍ଷା ପାଇଁ ପୁନର୍ଜନ୍ମ ଭଳି ଘଟଣା ଆଦିର ଗବେଷକ ସତୱନ୍ତ ପଶ୍ଚିରେଜା ଏବଂ ବୈଦେଶିକ ଗବେଷକ ଷ୍ଟିଭେନସନ୍ 1985 ମସିହା ଅକ୍ଟୋବର ମାସରେ ସରିଫପୁରାରେ ପହଞ୍ଚିଲେ ଏବଂ ନଭେମ୍ବର 1985, ଫେବୃଆରୀ ଓ ମାର୍ଚ୍ଚ 1986ରେ ଗ୍ରାମବାସୀଙ୍କ ସମେତ ସୁମିତ୍ରାଙ୍କ ପରିବାର ତଥା ଶିବାଙ୍କ ପରିବାର ବର୍ଗଙ୍କ ବ୍ୟକ୍ତିଗତ ସାକ୍ଷାତକାର କରିବା ସହ ପ୍ରଶ୍ନୋତ୍ତର କରିଥିଲେ। ଆଉ ଜଣେ ବୈଦେଶିକ ଗବେଷକ ନିକୋଲାସ ମ୍ୟାକ୍ଲିନ୍ ରାଇସ୍ ମଧ୍ୟ ଏହି ଦୁଇ ଜଣଙ୍କ ସହ ମିଶି ନଭେମ୍ବର 1986, ଫେବୃଆରୀ 1987 ଏବଂ ଅକ୍ଟୋବର 1987ରେ ଟିକିନିଖି ଗବେଷଣା କରି ନିଷ୍କର୍ଷରେ ପହଞ୍ଚିଥିଲେ ଯେ ସୁମିତ୍ରା ଏବଂ ଶିବାଙ୍କ ପରିବାର ପରସ୍ପରକୁ ଆଗରୁ କେବେ ବି ଦେଖିନଥିଲେ ବା ଜାଣିନଥିଲେ। ଏହି ତିନି ଜଣ ଗବେଷକ ବିଭିନ୍ନ ଖବରକାଗଜରେ ପ୍ରକାଶିତ ସମ୍ବାଦ ସଂଗ୍ରହ କରିବା ସହ ସ୍ଥାନୀୟ ଲୋକଙ୍କ ସହ ହେଉଥିବା ପ୍ରଶ୍ନୋତ୍ତରର ଅଡିଓ ରେକର୍ଡିଂ ମଧ୍ୟ କରିଥିଲେ। ଜନୈକ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପରମେଶ୍ୱର ଦୟାଲ ମଧ୍ୟ ଏହି ଘଟଣାର ବ୍ୟକ୍ତିଗତ ଗବେଷଣା କରିଥିଲେ। ମୃତ୍ୟୁବରଣ କରିବା ଏବଂ ପୁଣି ଥରେ ଜୀବନ ପାଇବା ପରେ ସୁମିତ୍ରାଙ୍କ ବ୍ୟବହାରରେ ହୋଇଥିବା ପରିବର୍ତ୍ତନ, ତାଙ୍କର ହସ୍ତଲେଖା ଇତ୍ୟାଦିର ପରୀକ୍ଷା କରାଯାଇଥିଲା। ଏହି ସବୁ ତଦନ୍ତ କରିବା ପରେ ଡକ୍ଟର ଦୟାଲ ଉପଲବ୍ଧ ତଥ୍ୟକୁ ମାର୍ଚ୍ଚ 1987ରେ ଗୋଟିଏ ମେଡିକାଲ କନଫରେନ୍ସରେ ଉପସ୍ଥାପନ କରିଥିଲେ। ଘଟଣା ଘଟିବା ପରେ ସୁମିତ୍ରା, ଯିଏ ବର୍ତ୍ତମାନ ନିଜକୁ ଶିବା ବୋଲି ପରିଚୟ ଦେଉଥିଲା, ତାଙ୍କ ବୟାନ ଆଧାରରେ ଶିବାଙ୍କ ଶ୍ୱଶୁର ଘର ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଥିଲା। ହେଲେ ଭାରତୀୟ ପିଙ୍ଗଳ କୋଡ ଏହିଭଳି ଦିଆଯାଉଥିବା ସାକ୍ଷ୍ୟ ପ୍ରମାଣକୁ ସ୍ୱୀକାର କରିବାକୁ ମନା କରିଦେବା ପରେ ଏହି କେସ୍ ବନ୍ଦ ହୋଇଗଲା। ପରେ ପରେ ଆଉ ଦୁଇଟି ଗବେଷଣା ଏହି ଘଟଣା ଉପରେ ହୋଇଥିଲା, କିନ୍ତୁ ସୁମିତ୍ରା କିମ୍ବା ତାଙ୍କ ସ୍ୱାମୀଙ୍କ ସହ କେହି ବି ସାକ୍ଷାତ କରିପାରିନଥିଲେ। ଶୁଣାଯାଏ ଯେ ସୁମିତ୍ରା ଓରଫ ଶିବା 1998 ମସିହାରେ ମୃତ୍ୟୁବରଣ କରିଥିବା ବେଳେ ଜଗଦୀଶ 2008 ମସିହାରେ ଇହଧାମ ତ୍ୟାଗ କରିଥିଲେ। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ବା ବିବିସି ଦ୍ୱାରା ଏହି ଘଟଣା ଉପରେ ଗୋଟିଏ ବୃତ୍ତଚିତ୍ର ନିର୍ମାଣ କରାଯାଇଥିଲା। ସେଥିରେ ଶିବାଙ୍କ ପିତା ରାମସିଂହ ତ୍ରିପାଠୀ କହିଥିଲେ ଯେ ନବଜୀବନ ପାଇବା ପରେ ସୁମିତ୍ରା ନିଜର କୌଣସି ପରିଜନକୁ ଚିହ୍ନି ପାରିନଥିଲେ। ନିଜ ଜନ୍ମିତ ସନ୍ତାନକୁ ଅଚିହ୍ନା କରିଦେଇ ସେ ଶିବାଙ୍କ ଦୁଇ ସନ୍ତାନ ରିଙ୍କୁ ଓ ଟିଙ୍କୁକୁ ଖୋଜିଥିଲେ। ସ୍ୱଳ୍ପ କଥାବାର୍ତ୍ତା କରିବା ସହ ତାଙ୍କର ହତ୍ୟା କରାଯାଇଛି ବୋଲି କହିଥିଲେ। ସେ ଶିବାଙ୍କ ପରିବାର ବିଷୟରେ ଅନେକ ତଥ୍ୟ ଜଣାଇ ପାରୁଥିଲେ। ସୁମିତ୍ରାଙ୍କ ପରିବାର ଲୋକଙ୍କ କହିବାର ଥିଲା ଯେ ସେମାନେ ଶିବା ନାଁ ଆଗରୁ କେବେ ବି ଶୁଣିନଥିଲେ। ଯେତେବେଳେ ସୁମିତ୍ରା ମୃତ୍ୟୁଶଯ୍ୟାରୁ ଉଠି ବସିଲା, ସେତେବେଳେ ସେ ଯାହା ବି କହୁଥିଲା ସବୁକିଛି ବାଉଳି ହେଉଛି ବୋଲି ସେମାନେ ଧରି ନେଇଥିଲେ। ଗାଁ ଲୋକ କହିଥିଲେ ଯେ କାଳେ ସୁମିତ୍ରାଙ୍କୁ ଭୂତ ଲାଗିଛି, ତେଣୁ କେହି ଏହି ବିଷୟକୁ ଅଧିକ ଗୁରୁତ୍ୱ ଦେଲେ ନାହିଁ। ଅବଶ୍ୟ ଗବେଷକ ଡକ୍ଟର ଦୟାଲଙ୍କ ସୂଚନା ଅନୁସାରେ ସୁମିତ୍ରାଙ୍କୁ ବାରମ୍ବାର ଗୁଣିଆମାନଙ୍କ ଦ୍ୱାରା ଝଡ଼ାଫୁଙ୍କା ଇତ୍ୟାଦି କରିବା ନାଁରେ ଅତ୍ୟାଚାର ବି ଦିଆଯାଇଥିଲା। ଏହି ସବୁ ପ୍ରଚେଷ୍ଟା ସତ୍ତ୍ୱେ ସୁମିତ୍ରା ଆଉ କେବେ ବି ସୁମିତ୍ରା ହୋଇ ରହିଲା ନାହିଁ। ଅବଶ୍ୟ ଏହି ଦୀର୍ଘ ସମୟ ମଧ୍ୟରେ ସୁମିତ୍ରା ପୁଣି ଥରେ ନିଜର ପରିଚୟ ଫେରି ପାଇଥିଲେ, କିନ୍ତୁ ସେ ବହୁତ କମ୍ ସମୟ ପାଇଁ। ଏହି ସମୟ ମଧ୍ୟରେ ସୁମିତ୍ରା ଜଣାଇଥିଲେ ଯେ ଶିବାଙ୍କ ମୃତ୍ୟୁ ଏବଂ ତାଙ୍କର ନବଜୀବନ ପାଇବା ମଧ୍ୟବର୍ତ୍ତୀ ସମୟରେ କିଛି କିଛି ଘଟଣା ତାଙ୍କୁ ମନେ ଅଛି। ସୁମିତ୍ରାଙ୍କ ପିତା ଦେଇଥିବା ବୟାନ ଅନୁସାରେ ସୁମିତ୍ରା କହିଥିଲେ ଯେ ମୃତ୍ୟୁ ପରେ ଶିବାଙ୍କୁ ଯମଙ୍କ ସମ୍ମୁଖରେ ଉପସ୍ଥିତ କରାଯାଇଥିଲା। ସେଠାରେ ସେ ପଛକୁ ପାଦ ଥିବା ଅନେକ ବ୍ୟକ୍ତିଙ୍କୁ ଯମଦଣ୍ଡ ମିଳୁଥିବା ଦେଖିବାକୁ ପାଇଥିଲେ। ଏହି ସମୟରେ ସନ୍ତୋଷୀ ମା ତାଙ୍କୁ ନିଜ ପଣତ ତଳେ ଲୁଚାଇ ରଖି ଯମଦଣ୍ଡ ପାଇବାରୁ ମୁକ୍ତ କରିଦେଇଥିଲେ। ଏହାପରେ ସେ ଯମଙ୍କ ନିକଟରେ କ୍ଷମା ଭିକ୍ଷା କରିଥିଲେ ଏବଂ ଯମ ତାଙ୍କୁ ଆଉ 7 ବର୍ଷ ପାଇଁ ଭୂଲୋକକୁ ପଠାଇ ଦେଇଥିଲେ। ଷ୍ଟିଭେନସନ୍ ଓ ପଶ୍ଚିର୍ଚା କରିଥିବା ଗବେଷଣାରେ ସେମାନେ ଏହା ସ୍ଥିର କରିବାକୁ ଚାହୁଁଥିଲେ ଯେ ସୁମିତ୍ରା ଏବଂ ଶିବାଙ୍କ ପରିବାର ପରସ୍ପର ସହ କେବେ ବି ମିଶି ନାହାନ୍ତି। ସରିଫପୁରା ଏବଂ ଦିବିଆପୁର ପାଖାପାଖି 100 କିଲୋମିଟର ଦୂରତାରେ ରହିଛନ୍ତି। ଉଭୟ ପରିବାର କେବଳ ଦୂରତା ଦ୍ୱାରା ହିଁ ନୁହେଁ, ବରଂ ନିଜର ସାମାଜିକ ସ୍ତର, ଶିକ୍ଷା ଦୀକ୍ଷା ଆଦି ଦ୍ୱାରା ପରସ୍ପରଠାରୁ ଢେର ଅଲଗା ଥିଲେ। ଉଭୟ ପରିବାରର ଜୀବନ ବଞ୍ଚିବା ସ୍ତର ବି ଭିନ୍ନ ଥିଲା। ତଥାପି ଗବେଷକମାନେ ସୁମିତ୍ରାଙ୍କ ସମସ୍ତ ବୟାନକୁ ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ସବୁ ବିଷୟରେ ମତ ରଖିଥିଲେ। ଶିବାଙ୍କୁ ହତ୍ୟା କରାଯାଇଥିବା ଖବର ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଥିଲା। ସେସବୁ ବିଷୟରେ ସୁମିତ୍ରାଙ୍କ ବୟାନ ସବୁ ଖାପ ଖାଉଛି ନା ନାହିଁ, ତାହା ମଧ୍ୟ ଗବେଷଣା କରାଗଲା। ଷ୍ଟିଭେନସନ୍ ଓ ତାଙ୍କର ଗବେଷଣା ଦଳ 19ଟି ତଥ୍ୟ ପାଇଥିଲେ, ଯାହା ସୁମିତ୍ରା ଦେଇଥିଲେ ଏବଂ ତାହା ସମ୍ପୂର୍ଣ୍ଣ ସତ୍ୟ ଥିଲା ଏବଂ ଏହିସବୁ ବିଷୟ କୌଣସି ଖବରକାଗଜରେ ପ୍ରକାଶିତ ହୋଇନଥିଲା। ଯେମିତି ଶିବା ପିନ୍ଧୁଥିବା ଏକ ମନପସନ୍ଦ ହଳଦିଆ ଶାଢ଼ୀ, ଶିବାଙ୍କ ହାତ ଘଣ୍ଟା ଏବଂ ତାହାକୁ ସାଇତି ରଖିଥିବା ବକ୍ସ, ଯାହା ବିବାହ ପୂର୍ବରୁ ସେ ପିନ୍ଧୁଥିଲେ ଏବଂ ନିଜ ପିତାଙ୍କ ଘରେ ଛାଡ଼ିଦେଇ ଯାଇଥିଲେ। ଶିବାଙ୍କ ମାମୁଁମାନଙ୍କର ନାମ ବଡ଼ରୁ ସାନ କ୍ରମେ କହିବା, ଶିବାଙ୍କ ଘରର ନାଁ ଯେଉଁ ନାଁରେ ସମସ୍ତେ ତାଙ୍କୁ ଡାକୁଥିଲେ, ଶିବା ପିଲାଦିନେ ପଢ଼ିଥିବା ଦୁଇଟି ସ୍କୁଲର ନାଁ, ଶିବାଙ୍କ ପିଲାମାନଙ୍କର ଡାକନାଁ, ଶିବାଙ୍କ ଅତି ପ୍ରିୟ ଦୁଇ ଜଣ ବାନ୍ଧବୀଙ୍କର ନାଁ, ଶିବାଙ୍କ ଦୁଇ ଜଣ ଭାଇ ଭଉଣୀ, ମାମୁଁ ମାଇଁ ଏବଂ ପୁତୁରା ଝିଆରୀଙ୍କର ନାଁ। ଏହିଭଳି ଅନେକ ତଥ୍ୟ ସୁମିତ୍ରା ଦେଇଥିଲା, ଯାହା କୌଣସି ଖବରକାଗଜ କିମ୍ବା ଅନ୍ୟ ସୂତ୍ରରୁ ଜାଣିବା ସମ୍ଭବ ନୁହେଁ। ଶିବାଙ୍କ ମାମୁଙ୍କ ବିବାହର ଛବିକୁ ସେ ଟିକେ କଷ୍ଟରେ ଚିହ୍ନିଥିଲା। ସୁମିତ୍ରା ଇଟାବାରେ ପହଞ୍ଚିବା ପରେ ତାଙ୍କୁ ଭ୍ରମିତ କରିବା ପାଇଁ ତାଙ୍କ ମା ଘର ବାହାରେ ମହିଳାଙ୍କ ଗହଣରେ ଅଛନ୍ତି ବୋଲି କୁହାଗଲା। କିନ୍ତୁ ସୁମିତ୍ରା ମନା କରିଦେଇ ଘର ଭିତରେ ଯାଇ ନିଜ ମାଆଙ୍କୁ ଚିହ୍ନି ଭିଡ଼ି ଧରି କାନ୍ଦିଥିଲେ। ଆଉ ଜଣେ ମାମୁଙ୍କୁ ସେ ଚିହ୍ନି ପାରିଥିଲେ। ଶିବାଙ୍କ ମୃତ୍ୟୁ ପରେ ମୁହଁରେ ଦାଢ଼ି ବଢ଼ାଇଥିବା ଜଣେ ମାମୁଙ୍କୁ ମଧ୍ୟ ସେ ଚିହ୍ନି ପାରିଥିଲେ। ଶିବାଙ୍କ ପୁତୁରାକୁ ସେ ସହଜରେ ଚିହ୍ନି ଦେଇଥିଲେ। ଶିବାଙ୍କ ଭଉଣୀକୁ ମଧ୍ୟ ଚିହ୍ନି ପାରିଥିଲେ। ଶିବାଙ୍କ କଲେଜ ସମୟରେ ଜଣେ ବାନ୍ଧବୀକୁ ଚିହ୍ନିବା ଏବଂ ସଠିକ୍ ଭାବରେ ତାଙ୍କୁ ଜିଜି ବୋଲି କହି ସମ୍ବୋଧନ କରିବା ମଧ୍ୟ ଏହି ଗବେଷଣାର ଅଂଶ ଥିଲା। ଷ୍ଟିଭେନସନ ଗବେଷଣାରେ ମିଳିଥିବା ତଥ୍ୟରେ କୁହାଯାଇଥିଲା ଯେ ଶିବାଙ୍କ 23 ଜଣ ସମ୍ବନ୍ଧୀୟ ପରିଜନଙ୍କୁ ସୁମିତ୍ରା ଚିହ୍ନି ପାରିଥିଲେ। ଏହା ବିପରୀତ ସୁମିତ୍ରା ନିଜ ପରିବାରର କୌଣସି ସଦସ୍ୟଙ୍କୁ ଚିହ୍ନିବାକୁ ମନା କରିଦେଇଥିଲେ। ପରିବାରର କୌଣସି ସଦସ୍ୟଙ୍କୁ ସେ ଚିହ୍ନି ପାରିନଥିଲେ ଏବଂ ପ୍ରତିଦିନ ସକାଳୁ ଯେଉଁ କ୍ଷେତକୁ ସେମାନେ ଶୌଚ ହେବାକୁ ଯାଆନ୍ତି, ସେହି ବିଷୟ କହିବା ବେଳେ ସେ କହିଥିଲେ ଯେ ତାଙ୍କ ଘର ଭିତରେ ଶୌଚାଳୟ ଅଛି, ସେ କାହିଁକି ବାହାରକୁ ଯିବେ, ଯାହା ଶିବାଙ୍କର ନିଜ ଘର ଆଉ ଶ୍ୱଶୁର ଘରେ ମଧ୍ୟ ଥିଲା। ନବଜୀବନ ପାଇବା ପରେ ସୁମିତ୍ରାଙ୍କ ବ୍ୟବହାରରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାଇଥିବା ଉଚ୍ଚଶିକ୍ଷିତା ସମ୍ଭ୍ରାନ୍ତ ମହିଳା ଭଳି ସେ ବ୍ୟବହାର କରୁଥିଲେ। ଆଗରୁ ସେ ପିନ୍ଧୁଥିବା ଶାଢ଼ୀକୁ ଏବେ ସୁନ୍ଦର ଭାବରେ ସଜାଇ ପିନ୍ଧିବା ସହ ଜୋତା ପିନ୍ଧିବା ଆରମ୍ଭ କରିଦେଇଥିଲେ। ପ୍ରତିଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା ଅଭ୍ୟାସ ବି ସେ କରିଦେଇଥିଲେ, ଯାହା ଶିବା କରୁଥିଲେ। ଶିବା ବ୍ୟତୀତ ଅନ୍ୟ କୌଣସି ନାମରେ ଡାକିଲେ ସେ ଶୁଣୁନଥିଲେ। ନିଜକୁ ଉଚ୍ଚ ଜାତିର ବୋଲି ଦର୍ଶାଇ ସେ ନିଜ ଶ୍ୱଶୁର ଓ ସ୍ୱାମୀଙ୍କ ପ୍ରତି ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଆଣିଥିଲେ। ଖାଉଥିବା ଥାଳି ଓ ଗିନା ଇତ୍ୟାଦିକୁ ନିଜେ ସଫା କରିବାକୁ ନିର୍ଦ୍ଦେଶ ଦେଉଥିଲେ। ରାକ୍ଷୀ ବନ୍ଧନ ଦିନ ନିଜ ଭାଇ ଦ୍ୱାରା ଅଣାଯାଇଥିବା ରାକ୍ଷୀ ବାନ୍ଧିବାକୁ ସେ ମନା କରିଦେଇଥିଲେ। ଅନେକ ବୁଝାଇବା ପରେ ବି ସେ ନିଜ ସ୍ୱାମୀଙ୍କୁ ସ୍ୱୀକାର କରିବାକୁ ମନା କରିଦେଇଥିଲେ, କିନ୍ତୁ ସନ୍ତାନର ଧ୍ୟାନ ନେବାକୁ ରାଜି ହୋଇଗଲେ ଆଉ କହିଥିଲେ ଯେ ଯଦି ମୁଁ ଏହି ଛୁଆର ଯତ୍ନ ନେବି, ତାହେଲେ ଭଗବାନ ମୋ ଛୁଆମାନଙ୍କର ଯତ୍ନ ନେବେ। ଯଦି ମୁଁ ଏହି ଛୁଆକୁ ଅନ୍ୟାୟ କରିବି, ଭଗବାନ ମୋତେ ଦଣ୍ଡିତ କରିବେ ନାହିଁ କି? ନବଜୀବନ ପାଇବା ପୂର୍ବରୁ ସୁମିତ୍ରାଙ୍କ ଶିକ୍ଷାଗତ ଯୋଗ୍ୟତା କିଛି ବି ନଥିଲା। ସେ କେବେ ବି କୌଣସି ସ୍କୁଲ ଯାଇନଥିଲେ। ଅବଶ୍ୟ ନିଜ ସମ୍ପର୍କୀୟ ଭାଇଙ୍କ ସଂସ୍ପର୍ଶରେ ଆସି ସେ କିଛି କିଛି ପଢ଼ିବା ଓ ଲେଖିବା ଜାଣିଥିଲେ। ତାଙ୍କ ସ୍ୱାମୀଙ୍କ ମତରେ ସୁମିତ୍ରାଙ୍କୁ ଆଦୌ ଲେଖିବା ଆସୁନଥିଲା। କିନ୍ତୁ ନବଜୀବନ ପାଇବା ପରେ ସୁମିତ୍ରାଙ୍କ ଲେଖାପଢ଼ା ବହୁତ ଭଲ ହୋଇଗଲା। ଷ୍ଟିଭେନସନ ଓ ଦଳ ଗବେଷଣାରେ ପାଇଲେ ଯେ ସୁମିତ୍ରା ବହୁତ ଭଲ ଭାବରେ ଲେଖିବା ଓ ପଢ଼ିବା କରିପାରୁଛନ୍ତି ଏବଂ ସେ ବାରମ୍ବାର ନିଜ ପିତାଙ୍କୁ ଚିଠି ମଧ୍ୟ ଲେଖିଛନ୍ତି। ବିବାହ ପରେ ଶିବା ନିଜ ପିତାମାତାଙ୍କୁ ଚିଠି ଲେଖୁଥିବା ସମୟରେ ଘର କଥା ବହୁତ ମନେ ପଡୁଛି ବୋଲି ଲେଖୁଥିଲେ ଏବଂ ମୃତ୍ୟୁର 5 ମାସ ପୂର୍ବରୁ ଲେଖିଥିବା ଏକ ଚିଠିରେ ସେ ଲେଖିଥିଲେ ଯେ ସେ ଶୋଇବା ପରେ ଭାରି ଭୟଭୀତା ହୋଇଯାଉଛନ୍ତି ଏବଂ ଚିତ୍କାର କରି ନିଦରୁ ଉଠି ପଡୁଛନ୍ତି। ମୃତ୍ୟୁର ପ୍ରାୟ 5 ମାସ ପରେ ସୁମିତ୍ରା ମଧ୍ୟ ଶିବାଙ୍କ ରୂପରେ ନିଜ ପିତାମାତାଙ୍କୁ ଚିଠି ଲେଖୁଥିଲେ। ଅତି ଶୀଘ୍ର ଶୀଘ୍ର ବହୁତ କିଛି ଲେଖିବାର ଚେଷ୍ଟାରେ ହାତଲେଖା ବ୍ୟତିବ୍ୟସ୍ତ ହେଲା ପରି ମନେ ହେଉଥିଲା। ପ୍ରାୟ ସବୁ ଚିଠିରେ ଲେଖୁଥିଲେ ଯେ ମୋତେ ଏଠାରେ କିଛି ଭଲ ଲାଗୁନାହିଁ, ମୋତେ ଏଇଠୁ ଆସି ନେଇଯାଅ। ଚିଠିରେ ସେ ବାରମ୍ବାର ଲେଖୁଥିଲେ ଯେ ସେ ହିଁ ଶିବା ଏବଂ ଭଗବାନଙ୍କ ଅଭିଶାପ ହେତୁ ସେ ଏଇଭଳି ଏକ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଗବେଷଣାରେ ଜଣାପଡ଼ିଥିଲା ଯେ ସୁମିତ୍ରାଙ୍କ ଚିଠି ଲେଖିବା ଶୈଳୀ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଲେଖିବା ସହ ସମାନ ଥିଲା। ଅତୀତରେ ଶିବା ଲେଖୁଥିବା ଚିଠି ସହ ସୁମିତ୍ରାର ଚିଠି ପ୍ରାୟ ସମାନ ମନେ ହେଉଥିଲା। ଷ୍ଟିଭେନସନଙ୍କ ଗବେଷଣାରେ ଯଦିଓ ସୁମିତ୍ରାଙ୍କ ଚିଠି ଲେଖିବା ଶୈଳୀ ଉନ୍ନତ ବୋଲି କୁହାଯାଇଥିଲା, କିନ୍ତୁ ତଥାପି ତାହା ଶିବାଙ୍କ ଭଳି ନଥିଲା। ମିଲ୍ସ ଏବଂ ଧୀମାନଙ୍କ ଦ୍ୱାରା କରାଯାଇଥିବା ଗବେଷଣାରେ ସୁମିତ୍ରାଙ୍କ ପରିବାର ବର୍ଗ ସୂଚନା ଦେଇଥିଲେ ଯେ ସୁମିତ୍ରା ମୃତ୍ୟୁବରଣ କରିବା ପର୍ଯ୍ୟନ୍ତ ଶିବା ତ୍ରିପାଠୀ ପରିଚୟରେ ହିଁ ରହିଥିଲେ। ପାଖାପାଖି 13 ବର୍ଷ କାଳ ସେ ବଞ୍ଚିଥିଲେ। ଏହି ପରିବର୍ତ୍ତନକୁ ସ୍ୱୀକାର କରିବା ପାଇଁ ତାଙ୍କ ପରିବାର ପାଇଁ ଅସମ୍ଭବ ଥିଲା, କିନ୍ତୁ ଧୀରେ ଧୀରେ ସମସ୍ତେ ଏହି ସତ୍ୟକୁ ସ୍ୱୀକାର କରିନେଲେ।
ଶିବାଙ୍କ ପରିବାର ବର୍ଗଙ୍କ ପାଇଁ ମଧ୍ୟ ଏହା ଅସମ୍ଭବ ଥିଲା, କାରଣ ଶିବାଙ୍କ ସ୍ଥାନରେ ଆଉ ଜଣେ ବ୍ୟକ୍ତିଙ୍କୁ ସେମାନେ ପରିବାରରେ ପାଇଥିଲେ। ଯଦିଓ ସୁମିତ୍ରା ସମସ୍ତଙ୍କୁ ଭଲ ପାଉଥିଲେ, କିନ୍ତୁ ସେ ଶିବାଙ୍କ ଭଳି ଦେଖାଯାଉନଥିଲେ। ଶିବାଙ୍କ ପିତା କହୁଥିଲେ ଯେ ବେଳେବେଳେ ଶିବା ମନ ଦୁଃଖ କରି କହୁଥିଲେ ଯେ ସେ ଅନ୍ୟ ଏକ ଶରୀରରେ ରହୁଛନ୍ତି। ଶରୀରରେ ଥିବା ଅନେକ ଦାଗକୁ ଦେଖି ସେ ଦୁଃଖିତ ହୋଇ ବେଳେବେଳେ ଭାବବିହ୍ୱଳ ହୋଇପଡ଼ୁଥିଲେ। ପ୍ରଥମେ ପ୍ରଥମେ ସୁମିତ୍ରାଙ୍କ ସହ ତାଙ୍କ ସ୍ୱାମୀ ଓ ପୁଅକୁ ମଧ୍ୟ ତ୍ରିପାଠୀ ପରିବାର ଗ୍ରହଣ କରିଥିଲେ ଏବଂ ଜଗଦୀଶଙ୍କ ପାଇଁ ଇଟାବାରେ କାମ ଖୋଜି ଦେଇଥିଲେ। କିନ୍ତୁ ଶୁଣାଯାଏ ଯେ ସ୍ତ୍ରୀଙ୍କ ବାପଘରେ ରହିବା ଜଗଦୀଶଙ୍କୁ ଭଲ ଲାଗୁନଥିଲା। ତେଣୁ ସେମାନେ କିଛି ବର୍ଷ ପରେ ପୁଣି ଥରେ ସରିଫପୁରା ଫେରିଯାଇଥିଲେ। ଯଦିଓ ତ୍ରିପାଠୀ ଦମ୍ପତି ସୁମିତ୍ରାଙ୍କୁ ନିଜର ଧର୍ମ ଝିଅ ବୋଲି କହୁଥିଲେ, ହେଲେ ସୁମିତ୍ରାଙ୍କ ମୃତ୍ୟୁର ଖବର ସେମାନେ ଜାଣିନଥିଲେ। ଏହି ମାମଲାରେ ଗବେଷଣା କରୁଥିବା ମିଲ୍ସ ଏବଂ ଧୀମାନ ଶିବାଙ୍କ ଉଭୟ ପୁଅଙ୍କ ବିଷୟରେ ତଦନ୍ତ କରୁଥିବା ବେଳେ ସେମାନେ କଲେଜ ଯିବା ବୟସର ହୋଇସାରିଥିଲେ ଏବଂ ନିଜ ମାଆଙ୍କ କୌଣସି ସ୍ମୃତି ସେମାନେ ମନେ ରଖିନଥିଲେ। ରିଙ୍କୁ ନିଜ ପିଉସୀଙ୍କ ପାଖରେ ରହୁଥିଲା, ଯିଏ ଶିବାଙ୍କୁ ମାରିଥିବା କଥା ଶିବା ରୂପୀ ସୁମିତ୍ରା କହିଥିଲେ। ଏହି ଘଟଣାର ବ୍ୟକ୍ତିଗତ ତଦନ୍ତ କରୁଥିବା ଜନୈକ ସାମ୍ବାଦିକ ଟମ୍ ସ୍ରୋଡର କହିଥିଲେ ଯେ ଏହିଭଳି ଅନେକ ଘଟଣା ଷ୍ଟିଭେନସନ୍ କରୁଥିବା ଗବେଷଣାରେ ବ୍ୟକ୍ତିମାନେ ସାମାନ୍ୟ ଜଣାପଡ଼ୁଥିବା ବେଳେ ଏହି ମାମଲାରେ କିନ୍ତୁ ସୁମିତ୍ରା ଏକ ବହୁମୁଖୀ ପ୍ରତିଭା ବା ବହୁମୁଖୀ ବ୍ୟକ୍ତିତ୍ୱ ବେମାରୀ ବା ମଲ୍ଟିପଲ ପର୍ସନାଲିଟି ଡିଜର୍ଡର ଦ୍ୱାରା ପ୍ରଭାବିତ ଭଳି ମନେ ହେଉଥିଲା। ଯଦି ଏହି ଘଟଣାରେ ସତରେ ସୁମିତ୍ରା ମୃତ୍ୟୁବରଣ କରିଥିଲା ଏବଂ ସେହି ଶରୀରରେ ଶିବା ପୁନର୍ଜୀବନ ପାଇଥିଲା, ତାହେଲେ କିଭଳି ଅନେକ ସମୟରେ ପୁଣି ଥରେ ସୁମିତ୍ରାଙ୍କ ଆତ୍ମା ପ୍ରବେଶ କରୁଥିଲା? ଏହିଭଳି ଘଟଣାକୁ ଷ୍ଟିଭେନସନ୍ ଏକ ଅସ୍ୱାଭାବିକ ପ୍ରକ୍ରିୟା ବା ବଡି ସ୍ନାଚିଂ ବୋଲି ମନେ କରିଥିଲେ। ଯେତେବେଳେ ସୁମିତ୍ରାଙ୍କ ଶରୀରରେ ଶିବା ଉପସ୍ଥିତ ଥିଲେ, ସେତେବେଳେ ସେ ସନ୍ଦିହାନ ଥିଲେ ଯେ ଏହି ପ୍ରକ୍ରିୟା ମାତ୍ର କିଛି ସମୟ ବା ସ୍ୱଳ୍ପ ସମୟ ପାଇଁ ହେବ ନା ଏହା ସବୁଦିନ ପାଇଁ ରହିବ। କିନ୍ତୁ ମିଲ୍ସ ଏବଂ ଧୀମାନ କରିଥିବା ଗବେଷଣା ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସୁମିତ୍ରା ଶିବା ହୋଇ ରହିବା ଘଟଣାକୁ ଅଧିକ ଜଟିଳ କରିଦେଇଥିଲା। ପୁନର୍ଜୀବନ ତତ୍ତ୍ୱ ଉପରେ ବିଶ୍ୱାସ କରୁଥିବା ବିଶେଷଜ୍ଞ ଜେମ୍ସ ମ୍ୟାଟକ୍ଲଙ୍କ ମତରେ ଏହି ପ୍ରକ୍ରିୟା ରିପ୍ଲେସମେଣ୍ଟ ରିଇନକାର୍ନେସନ ବୋଲି କୁହାଯାଇପାରେ, ଅର୍ଥାତ୍ ଜଣଙ୍କ ଶରୀରରେ ଆଉ ଜଣଙ୍କ ଆତ୍ମାକୁ ପ୍ରବେଶ କରାଇବା। ମିଲ୍ସ ଏବଂ ଧୀମାନଙ୍କ ଗବେଷଣାରେ ନିଷ୍କର୍ଷ ଏହା ଥିଲା ଯେ ଯଦି କୌଣସି ଆତ୍ମା ଜଣେ ଜୀବିତ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରେ, ଏହା କେବଳ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ହିଁ ହୋଇଥାଏ। ସାଧାରଣତଃ ଏଭଳି ଘଟଣା କିଛି ସେକେଣ୍ଡ ବା ମିନିଟ୍ କିମ୍ବା କିଛି ଘଣ୍ଟା ବା କିଛି ଦିନ ପର୍ଯ୍ୟନ୍ତ ହୋଇପାରେ। ବିରଳ କ୍ଷେତ୍ରରେ ମାସ ମାସ ମଧ୍ୟ ହୋଇପାରେ। କିନ୍ତୁ ମଝିରେ ମଝିରେ ବ୍ୟକ୍ତି ଜଣକ ନିଜର ନିଜତ୍ୱକୁ ମନେ ପକାଇଥାଏ। ହେଲେ ସୁମିତ୍ରାଙ୍କ କ୍ଷେତ୍ରରେ ଦୀର୍ଘ 13 ବର୍ଷ କାଳ ଆତ୍ମା ବାସ କରିବା ଏବଂ ସୁମିତ୍ରା ଆଦୌ ନିଜ ଅତୀତକୁ ମନେ ନ ପକାଇବା ଏକ ବ୍ୟତିକ୍ରମ ଥିଲା। ଏହାର ଆଉ ଗୋଟିଏ ତଥ୍ୟ ବାହାରିଥିଲା, ଯାହାକୁ କୁହାଗଲା ସୁପର ସାଇ ହାଇପୋଥେସିସ୍। କିଛି ବୁଦ୍ଧିଜୀବୀଙ୍କ ମତରେ ବେଳେବେଳେ ଲୋକମାନେ ଜାଣିଶୁଣି ଅନ୍ୟ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ନକଲ କରିଥାନ୍ତି ଏବଂ ଏଥିପାଇଁ ସେମାନେ ପୂର୍ବ ବ୍ୟକ୍ତିତ୍ୱର ସମସ୍ତ ସୂଚନାକୁ ସଂଗ୍ରହ କରିଥାନ୍ତି ଏବଂ ଅନ୍ୟ ବ୍ୟକ୍ତି ଭଳି ଅଭିନୟ ବି କରିଥାନ୍ତି। ଏହିସବୁ ସୂଚନା ସଂଗ୍ରହ କରିବା ଯଦିଓ ଅସମ୍ଭବ ମନେ ହୁଏ, କିନ୍ତୁ ବେଳେବେଳେ ମଧ୍ୟସ୍ଥିମାନଙ୍କ ଉପସ୍ଥିତି ଏହାକୁ ସମ୍ଭବ କରିପାରେ। ବିଶ୍ୱର ଅନେକ ଘଟଣା ଯେଉଁଠି ପୁନର୍ଜୀବନ ପାଇବା କିମ୍ବା ଆତ୍ମା ପ୍ରବେଶ କରିବାର ଶୁଣାଯାଇଛି, ସେ ସବୁ ସ୍ଥାନରେ ଏହି ସୁପର ସାଇ ହାଇପୋଥେସିସ୍ ସତ୍ୟ ବୋଲି ପ୍ରମାଣିତ ବି ହୋଇଛି। ଗବେଷକ ଷ୍ଟିଫେନ୍ ବ୍ରୋଡ ଶିବା ସୁମିତ୍ରା ମାମଲାରେ ମଧ୍ୟ ଅନୁରୂପ କିଛି ରହସ୍ୟ ଥାଇପାରେ ବୋଲି ମତ ଦେଇଥିଲେ। ଯେତେବେଳେ ବି ସୁମିତ୍ରାଙ୍କୁ କୌଣସି ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ କୁହାଯାଉଥିଲା, ସେହି ସମୟରେ ପାଖରେ ଥିବା ଅନ୍ୟ କେହି ବ୍ୟକ୍ତି ତାଙ୍କୁ ସହାୟତା କରିଥାଇ ପାରନ୍ତି କିମ୍ବା ଏହା ଟେଲିପାଥି ବା ବ୍ୟକ୍ତିଙ୍କୁ ନ ଛୁଇଁ ମଧ୍ୟ ସୂଚନା ଦେଇହେବ ବୋଲି ସେ ମତ ଦେଇଥିଲେ। ଏହି ମାମଲାରେ ଏହିଭଳି ହେବାର କିଛି କାରଣ ରହିଛି କି? ଏହି ପ୍ରଶ୍ନର ଉତ୍ତରରେ ବ୍ରୋଡେ ମତ ଦେଇଥିଲେ ଯେ ସୁମିତ୍ରା ଜାଣିଶୁଣି ଶିବାର ପରିଚୟକୁ ଆପଣାଇଥିବେ, କାରଣ ସେ ନିଜ ଜାତି ଏବଂ ପରିବାରଠାରୁ ଉର୍ଦ୍ଧ୍ୱକୁ ଯିବାକୁ ଚାହୁଁଥିବେ। ପିଲାଦିନରୁ ଗରିବ ରହିଥିବା ସୁମିତ୍ରା ନିଜ ପରିବାରଠାରୁ ମୁକ୍ତି ଚାହୁଁଥିବେ। ଏହିଭଳି ଚିନ୍ତା କରିବାର କାରଣ ସେ କହିଥିଲେ ଯେ ଯଦି ସତରେ ସୁମିତ୍ରା ଶିବାରେ ପରିଣତ ହୋଇସାରିଥିଲେ, ତାହେଲେ ସେ କାହିଁକି ନିଜ ପରିବାରରେ ନ ରହି ପୁଣି ଥରେ ସୁମିତ୍ରାର ପରିବାରକୁ ଫେରିଆସିଥିଲେ? ସେ ନିଜର ଦୁଇ ପୁଅ ରିଙ୍କୁ ଓ ଟିଙ୍କୁକୁ କାହିଁକି ଆପଣେଇ ନଥିଲେ? କିନ୍ତୁ ସୁମିତ୍ରାଙ୍କ ଚିଠି ଲେଖିବା ଓ ଶୁଦ୍ଧ କଥାବାର୍ତ୍ତା କରିବା ବିଷୟରେ ପ୍ରଶ୍ନ କରିବା ପରେ ସେ କହିଥିଲେ ଯେ କିଛି ମାନସିକ ରୋଗ, ଯେମିତି ଡିସୋସିଏଟିଭ୍ ଡିସଅର୍ଡରରେ ବ୍ୟକ୍ତିମାନଙ୍କର ଏହିସବୁ କ୍ରିୟାର ଅଧିକ ଉନ୍ନତି ଦେଖାଦେଇଥାଏ। କିନ୍ତୁ ବ୍ରୋଡେଙ୍କ ତଥ୍ୟକୁ ନିରାଧାର ବୋଲି ଦର୍ଶାଇ ମିଲ୍ସ ଏବଂ ଧୀମାନ ନିଜ ଗବେଷଣାରେ ଜଣାଇଥିଲେ ଯେ ସୁମିତ୍ରା ଆଗରୁ ମଧ୍ୟ ଅନ୍ୟ ଆତ୍ମାମାନଙ୍କ ଦ୍ୱାରା କିଛି ସମୟ ପାଇଁ ଆକ୍ରାନ୍ତ ହେବା ପରେ ଶିବାଙ୍କ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଥିଲା ଏବଂ ଏହାପରେ ସେ ଶିବା ଭାବରେ ନିଜ ଜୀବନର ଶେଷ ସମୟ ବିତେଇଥିଲା। ଏଥିରୁ ଏହା ପ୍ରମାଣିତ ହୁଏ ଯେ ଶାରୀରିକ ମୃତ୍ୟୁ ପରେ ମଧ୍ୟ ଆତ୍ମାର ଅସ୍ତିତ୍ୱ ରହିପାରେ। ଏହା ସବୁ ସତ୍ତ୍ୱେ ବ୍ରୋଡେ ମନ୍ତବ୍ୟ ଦେଇଥିଲେ ଯେ ସୁମିତ୍ରା ଶିବାଙ୍କ ପରିଚୟକୁ ଆପଣାଇବାର 2 ବର୍ଷ ପରେ କିଛି ମୁହୂର୍ତ୍ତ ପାଇଁ ପୁଣି ଥରେ ସୁମିତ୍ରା ହୋଇଯାଇଥିଲେ। ଏହା କ'ଣ ସମ୍ଭବ କି ସୁମିତ୍ରା ପୁଣି ଥରେ ଫେରି ନିଜ ଶରୀରକୁ ପାଇବାକୁ ଚେଷ୍ଟା କରିଥିଲେ, କିମ୍ବା ମୃତ୍ୟୁ ପରେ ମଧ୍ୟ ତାଙ୍କର ଆତ୍ମା ସେହି ଶରୀରରେ ରହିଯାଇଥିଲା କି? ଏହି ରହସ୍ୟର ସତ୍ୟତା ଆମେ କେବେ ବି ଜାଣିପାରିବା ନାହିଁ। ଆପଣମାନେ ଶୁଣିଲେ କାହାଣୀ ସୁମିତ୍ରା ଓ ଶିବାଙ୍କର। ପୁନର୍ଜନ୍ମର ଏହିଭଳି କାହାଣୀ ବିଶ୍ୱ ଇତିହାସରେ ବିରଳ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏହି ବିଷୟରେ କ'ଣ ଭାବନ୍ତି, ଆମକୁ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କ ପାଖରେ ଏହିଭଳି କୌଣସି କାହାଣୀ ବା ତଥ୍ୟ ଥାଏ, ତାହେଲେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ ଦ୍ୱାରା ମଧ୍ୟ ଜଣାଇ ପାରିବେ। ଆପଣଙ୍କର କାହାଣୀକୁ ଭଲ ଲାଗିଲେ ଆମେ ରେକର୍ଡିଂ କରି ଆମ ଚ୍ୟାନେଲରେ ଉପସ୍ଥାପନା କରିବୁ। ଆଜିର କାହାଣୀ ଏତିକି। ପୁଣି ଥରେ ଆସିବୁ ନୂଆ କାହାଣୀ ନେଇ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।